ଧାରାରେ ଆଗେଇ ଚାଲିଛି ଦକ୍ଷିଣପୁର ପଞ୍ଚାୟତ। ଲୋକଙ୍କ ସୁଖ ଦୁଃଖରେ ସାଥୀ ସାଜିଛନ୍ତି ଯୁବ ସରପଞ୍ଚ ଦେବାଶିଷ ସେଠୀ। ପଞ୍ଚାୟତବାସୀଙ୍କ ମନ କିଣି ଚାଲିଛନ୍ତି ଯୁବ ସରପଞ୍ଚ ଦେବାଶିଷ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ପଞ୍ଚାୟତରେ ପହଞ୍ଚିଥିଲା ଆମ ଟିମ୍। ସେଠାରେ ନିର୍ବାଚିତ ସରପଞ୍ଚ ଦେବାଶିଷ ସେଠୀଙ୍କ କାର୍ଯ୍ୟକଳାପ ବୁଝିଥିଲା ଆମ ଟିମ୍। ଯାହା ଦେଖିଲୁ, ବାସ୍ତବରେ ବହୁତ ଖୁସି ଅନୁଭବ ହେଲା। ଯୁବ ସରପଞ୍ଚ ଦେବାଶିଷ ସେଠୀଙ୍କ କାର୍ଯ୍ୟକଳାପରେ ଖୁସି ବ୍ୟକ୍ତ କରୁଛନ୍ତି ପଞ୍ଚାୟତବାସୀ। ବିଧବା ଭତ୍ତା, ମନରେଗା ଯୋଜନା, ବିଜୁ ପକ୍କା ଘର, ଘରେ ଘରେ ପାଇଖାନା, ନାରୀ ସଶକ୍ତିକରଣ ଯୋଜନା, ରାସ୍ତାଘାଟର ଉନ୍ନତି କାର୍ଯ୍ୟ ସହ ନାଳ ନର୍ଦ୍ଦମା ସଫା ଏବଂ ଅନେକ କାର୍ଯ୍ୟ କରି ବର୍ତ୍ତମାନ ବେଶ ପ୍ରଶଂସା ସାଉଁଟିଛନ୍ତି ସରପଞ୍ଚ ଦେବାଶିଷ ସେଠୀ। ଦିଗପହଣ୍ଡି ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନୀତି ଆଦର୍ଶକୁ ଅନୁସରଣ କରିଚାଲିଛନ୍ତି ସରପଞ୍ଚ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବାକୁ ଦକ୍ଷିଣପୁର ପଞ୍ଚାୟତର ଯେଉଁଠି କେବଳ ଲୋକଙ୍କ ଭଲ ପାଇବା ଦେଖିବାକୁ ମିଳିଛି।
ପାର୍ବତୀ ବିଷେଇ ଗୁଟନ୍ଧ ନାଇଁ, ସବୁ ଭଲ କରୁଛନ୍ତି, ଭଲ କରୁଛନ୍ତି, କାହିଁକି ଖରାପ ହବ? ତାଙ୍କୁ ସବୁ ମିଳୁଛି, ସବୁ ଭଲ ଅଛି।
ସେମାନଙ୍କ କଥା ରଖୁଛନ୍ତି। ରାତି ଅଧରେ ଫୋନ୍ କଲେ ମଧ୍ୟ ଆସିକି ମେଡ଼ିକାଲ କେସ୍ ହଉ ବା ଥାନା କେସ୍ ହଉ, ଯାହା ମଧ୍ୟ ପାଖରେ ଆସି ଛିଡ଼ା ହେଉଛନ୍ତି। ଆମ ସାହିର ଗୋଟେ ଭୋଜି ଭାତ ହେଲେ ଆମକୁ କିଛି ମଣ୍ଡପ ଫଣ୍ଡପ ନଥିଲା। ସେ ଏବେ 4 ମାସ ଭିତରେ ସରପଞ୍ଚ ହେଇକି ଗୋଟେ ଆମର ଏଇ ସାମ୍ନାରେ ରୁମ୍ ଗୋଟେ ବନେଇଛନ୍ତି। ବହୁତ ବହୁତ ଖୁସି ଅଛୁ। ହଁ, ସମସ୍ତେ ମାନେ ଆମର 3 ଘଣ୍ଟା ଗାଁ ପଚାରିବେ ଯଦି ମଧ୍ୟ ସେମାନେ ସମସ୍ତେ କହିବେ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ତତ୍ତ୍ୱାବଧାନରେ ଯୁବ ସରପଞ୍ଚ ଦେବାଶିଷ ସେଠୀ ନିଜ ପଞ୍ଚାୟତବାସୀଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହୋଇ ନିଜ ପଞ୍ଚାୟତରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ସରପଞ୍ଚ ଦେବାଶିଷ ସେଠୀ। ଦେବାଶିଷ ସେଠୀ, ଯିଏକି ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକ ଯୁବ ଛାତ୍ର ଜନତା ଦଳର ଯୁବକମାନଙ୍କ ମଉଡମଣି ସାଜିଛନ୍ତି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଏବଂ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ସ୍ତରରେ ବେଶ ଉନ୍ନତି କାର୍ଯ୍ୟ କରିଚାଲିଛନ୍ତି। ନିଜର ରାଜନୈତିକ ଗୁରୁ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କୁ ସମସ୍ତ ପ୍ରକାରର ଶ୍ରେୟ ଦେବା ସହିତ ବିଧାୟକ ପ୍ରତିନିଧି ଶ୍ରୀ ଉଦୟନାଥ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଦକ୍ଷିଣପୁର ପଞ୍ଚାୟତର ସରପଞ୍ଚ, ମୋ ନାଁ ଦେବାଶିଷ ସେଠୀ। ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆସି ବାଇଟ୍ ନେବା ପାଇଁ, କିଛି ଅନୁଭୂତି ଆମ ଭିତରେ କିଛି ସେୟାର କରିବା ପାଇଁ। ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଦକ୍ଷିଣପୁର ପଞ୍ଚାୟତକୁ। ଦେଖନ୍ତୁ, ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଇଥିଲି, ମୁଁ ଲୋକମାନଙ୍କୁ ବହୁତ ଆଶ୍ୱାସନା ଦେଇଥିଲି, ବହୁତ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲି। ସେଗୁଡ଼ାକୁ ମୁଁ ଧୀରେ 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 ସେମାନଙ୍କର କେମିତି ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି, ସେମାନଙ୍କର କେମିତି ମୁଁ ସୁବିଧା ତାଙ୍କୁ ଯୋଗାଇ ପାରିବି, ସେଇଟା ଆମର କୃଷକମାନଙ୍କ ପାଇଁ ହେଉ, କାଳିଆ ଯୋଜନାଠୁ ଆରମ୍ଭ କରିକି PM କିଷାନ ଯୋଜନା ସବୁ, ଆଉ ଆମର ଯେଉଁ ପେନସନ୍ ଗୁଡ଼ାକ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସେଗୁଡ଼ାକର ଏବେ ପ୍ରୋସେସ୍ ଚାଲିଛି। ସେମାନଙ୍କର ଅନଲାଇନ୍ରେ ଆବେଦନ ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ସେମାନଙ୍କର ବାକି ରହିଲା ଇନ୍ଦିରା ଆବାସ, ସେଗୁଡ଼ାକ ବି ଆମର ଚାଲିଛି। ବହୁତ ଯାହା ଯାହା ପ୍ରତିଶ୍ରୁତି ଦେଇଛି। ଆଉ ମୋ ହିସାବରେ ତ ରାସ୍ତାଘାଟ ଆଉ ଏ ଯେଉଁ ବାଲି ସିମେଣ୍ଟର ଉନ୍ନତିକୁ ଉନ୍ନତି କୁହାଯାଏ ନାହିଁ। ମେନ୍ ଆମର ଶିକ୍ଷାର ଉନ୍ନତି, ମହିଳା ସଶକ୍ତିକରଣ ଉପରେ ମୁଁ ବହୁତ ଗୁରୁତ୍ୱ ଦେଉଛି। ଆମର ଏବେ ସ୍କୁଲ ଗୁଡ଼ାକ ପାଇଁ ମଧ୍ୟ ମୁଁ ଆମର MLA ସାର୍ଙ୍କୁ, ମାନ୍ୟବର ବିଧାୟକଙ୍କୁ ମୁଁ ଚିଠି ଲେଖି ମଧ୍ୟ ଜଣାଇଛି, ଯେମିତିକି ସ୍କୁଲର କିଛି ଉନ୍ନତି ହେଇପାରିବ। ଓଭରାଲି ମୁଁ ସବୁ ଉପରେ ଧ୍ୟାନ ଦେଉଛି। ଆଉ ଲୋକମାନଙ୍କର ପ୍ରତିଶ୍ରୁତି ଯାହା ଯାହା ମୁଁ ଦେଇଥିଲି, ସେମାନଙ୍କର ବି ସୁବିଧା କରିବା ପାଇଁ ମୁଁ ଚେଷ୍ଟା କରୁଛି।
ମୁଁ ଦକ୍ଷିଣପୁର ଯେଉଁ GPSରେ ମୁଁ ଆସିଷ୍ଟାଣ୍ଟ ଟିଚର୍ ଭାବେ କାମ କରୁଛି। ସେ ଦେବାଶିଷ ସେଠୀ, ସେ ଗୋଟେ ୟଙ୍ଗ ପିଲା ଆଉ ମୁଁ ଦେଖିଲି ଏଜୁକେଟେଡ଼। ତେଣୁକରି ସେ ଯେଉଁ ଆମର ଯେଉଁ ଶିକ୍ଷା ଅନୁଷ୍ଠାନରେ ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ଆଉ ସେ ସବୁଥିରେ ଯୋଗଦାନ କରୁଛନ୍ତି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସେ ମାନେ ସମ୍ମାନ ଦେଉଛନ୍ତି। ଆମର କାର୍ଯ୍ୟକଳାପକୁ ସେ ଆହୁରି ଉତ୍ସାହିତ କରୁଛନ୍ତି, ଯଦ୍ୱାରା ସେ ଯେଉଁ ଆମର ଏଇଠି ପ୍ରେଜେଣ୍ଟ ରହୁଛନ୍ତି ସବୁ କାର୍ଯ୍ୟକ୍ରମରେ, ଆମକୁ ବି ଆହୁରି ଉତ୍ସାହିତ ଆମେ ହେଉଛୁ, ତା ସାଙ୍ଗରେ ଆମ ପିଲାମାନେ ବି ବହୁତ ଉତ୍ସାହିତ ହେଉଛନ୍ତି। ଆଉ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ଭଲ କାର୍ଯ୍ୟକ୍ରମ ଗୁଡ଼ା। ଏବେ ରିସେଣ୍ଟଲି ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଆମକୁ ବି ସେଇଠି ସମ୍ମାନର ସହିତ ମାନେ ସେ ଆମକୁ ଡାକିଥିଲେ, ଆମେ ଉପସ୍ଥିତ ହେଇଥିଲୁ। ଆଉ ସେ ପିଲାମାନଙ୍କୁ ବି ଆମେ ଯାହା ଅସୁବିଧା ସୁବିଧା ବି କହୁଛୁ ତାଙ୍କୁ ଯେ ଆମ ବିଦ୍ୟାଳୟରେ ଏମିତି କରିବା, ହଁ ଗୁରୁମା ବୋଲି କହୁଛନ୍ତି। ଆପଣମାନେ ତ ରହିଲେ, ଆପଣମାନେ ଯାହା କହିବେ ମୁଁ ତା ପଛରେ ଅଛି ବୋଲି କହୁଛନ୍ତି।
ପୁଷ୍ପଲତା, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସେ ବହୁତ ବଢ଼ିଆ ବଢ଼ିଆ ଲୋକଟିଏ। ଆଉ ଆମର ବିଦ୍ୟାଳୟରେ ତ ସବୁ କାର୍ଯ୍ୟକ୍ରମରେ ସେ ଓତପ୍ରୋତ ଭାବରେ ଜଡ଼ିତ। ସବୁ କାର୍ଯ୍ୟକ୍ରମରେ ଆସି ପିଲାମାନଙ୍କୁ ଉତ୍ସାହିତ କରନ୍ତି। ଆଉ ପିଲା ଆମର ତ ବିଦ୍ୟାଳୟର ବହୁତ ଦିନ ରହିଯାଇଥିବା ଭଗ୍ନ ଘରଟିକୁ ମଧ୍ୟ ଏବେ ସେ କାର୍ଯ୍ୟକୁ ହାତରେ ନେଇଛନ୍ତି ଓ ତାର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ତାଙ୍କର ତ ଜଣେ ପୁରା ୟଙ୍ଗ ଲୋକ, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭଲ କାମ ସବୁ କରୁଛନ୍ତି। ମୁଁ ଦେଖୁଛି ବିଭିନ୍ନ କାର୍ଯ୍ୟକ୍ରମରେ, ଗ୍ରାମ ସଭାରେ ମଧ୍ୟ ଆମମାନଙ୍କୁ ଟିଚରମାନଙ୍କୁ ଡାକିକି ଗ୍ରାମର ବିଦ୍ୟାଳୟର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ଯୋଜନା ସବୁ କାର୍ଯ୍ୟ ଗୁଡ଼ିକ ହାତକୁ ନେଇଛନ୍ତି।
ଶିବାନୀ ଶାସ୍ତ୍ରୀଙ୍କ ସହ ଚିକୁନ ମୁନିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।